ବିଜେଡି କରିଲା ପ୍ରତିବାଦ, କହିଲା ବିଜେପି ସରକାର ଜନତା ବିରୋଧୀ ବୋଲି। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସରେ ଛୁଟି ବାତିଲକୁ ବିରୋଧ କରି ଆଜି ଉଦଳା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଏକ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ବାସନ୍ତୀ ମଣ୍ଡପ ଛକଠାରେ ବିଜେଡି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସରକାର ସାଧାରଣ ଲୋକଙ୍କୁ ଠକିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ଆଣି ବିଜେଡି ଏହି ପ୍ରତିବାଦ କରିଛି। ବିଜେପି ସରକାର ଜନତା ବିରୋଧୀ ବୋଲି କହିଛନ୍ତି ପୂର୍ବତନ ବିଧାୟକ।
ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ସେ ଜଣେ ସଂଗ୍ରାମୀ ନେତା। ସେ ଯେ ଓଡ଼ିଶାର ନେତା ତାହା ନୁହେଁ, ସମଗ୍ର ଭାରତବର୍ଷର ଏବଂ ଦେଶର ମଧ୍ୟ ନେତା ଥିଲେ। ଦୁଇଟା ଦେଶର ସେ ନାଗରିକତ୍ୱ ହାସଲ କରିଥିଲେ। ସେ ଜଣେ ମହାସଂଗ୍ରାମୀ ନେତା। ଯେତେବେଳେ ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ 1990 ମସିହାରେ, ସେତେବେଳେ ତାଙ୍କ ଜନ୍ମଦିନ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରାଯାଇଥିଲା। ତାର କାରଣ ହେଲା, ସମଗ୍ର ଭାରତବର୍ଷର ଯେତେ ରାଜ୍ୟ ପ୍ରଥମ ମୁଖ୍ୟମନ୍ତ୍ରୀ ବିଜୁବାବୁ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ସ୍ତ୍ରୀ ମହିଳା ସଂରକ୍ଷଣ ଯେଉଁ କରିଥିଲେ, ତା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ, ସେଭଳି କୌଣସି ରାଜ୍ୟରେ କରାହେଇନଥିଲା। ଏବଂ ପର ମୁହୂର୍ତ୍ତରେ କେନ୍ଦ୍ର ସରକାର ଏହାକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି। କିନ୍ତୁ ମାର୍ଚ୍ଚ 5 ତାରିଖ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ଥିଲା, ତାହାକୁ ଯେଉଁ ପାଳନ କରାଯାଉଥିଲା, ବର୍ତ୍ତମାନର ଭାଜପା ସରକାର ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଟାଟୁ ନୀତି ଅବଲମ୍ବନ କରିଛନ୍ତି। ବିଭିନ୍ନ ପ୍ରକାର କଥାକୁ ଦେଖି ସେ ବିଜୁବାବୁଙ୍କ ଜୟନ୍ତୀଟାକୁ ଭଣ୍ଡୁର କରିଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବିଶ୍ୱର ନେତା ଥିଲେ, ସାରା ଭାରତ ବର୍ଷର ନେତା ଥିଲେ। ତାଙ୍କ ନାମରେ
ଆଜି ଯେଉଁ ଏ ବିକ୍ଷୋଭ ହେଇଛି, ମିଛୁଆ ସରକାର ବିଜେପି ସରକାର, ଯେଉଁଟା ଆମର ମାର୍ଚ୍ଚ 5 ତାରିଖ ଦିନ ଛୁଟି ଘୋଷଣା କରାଯାଇଥିଲା ବହୁ ବର୍ଷ ଧରି, ସେଇଟାକୁ ବର୍ତ୍ତମାନ ବାତିଲ କରିଦେଇଛନ୍ତି, ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଇଛନ୍ତି। ଏବଂ ଆମର ସେଇଦିନ ବିଜୁବାବୁଙ୍କୁ ବହୁତ ବିଜୁପ୍ରେମୀ ବହୁତ ଭଲ ପାଉଥିଲେ। ମୁଖ୍ୟତଃ ଆମର ମହିଳାମାନେ ଆମେ ପ୍ରଥମ ଥର ପାଇଁ ଆମେ ପାଇଥିଲୁ ସମ୍ମାନ ସେଇ ପଞ୍ଚାୟତରାଜ ଦିବସରେ ଆମକୁ ବିଜୁ ପଟ୍ଟନାୟକ ଦେଇଥିଲେ, ଯେଉଁଟାକି ବର୍ତ୍ତମାନ ଆମଠୁ ଛଡ଼େଇ ନିଆଯାଇଛି। ସେଥିପାଇଁ ଆଜିର ଆମର ଏଇ ବିକ୍ଷୋଭ ପ୍ରଲୋଭନ ବା ଆମର ଏଇ ଯେଉଁ ରାଲି କରିଛେ ଏବଂ କୁଶପୁତ୍ତଳା ଦାହ କରିଛେ, ଆମେ ସେଇଥିପାଇଁ କରିଛୁ ଆଜି।
Bureau report, Spotlight India.